ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଏକ ବଡ଼ ନିଯୁକ୍ତି ବାହାରି ସାରିଛି। ଓଡ଼ିଶାରେ ଥିବା 30ଟି ଜିଲ୍ଲାର ଯେକୌଣସି ପିଲା ମଧ୍ୟ ଏହାକୁ ଆବେଦନ କରିପାରିବେ। ଏଥିରେ Veterinary Assistant Surgeon, Additional Veterinary Assistant Surgeon post ଗୁଡ଼ିକକୁ ନେଇ ନୋଟିଫିକେସନଟି ଆଉଟ୍ ହୋଇସାରିଛି। ଏହା ଓଡ଼ିଶା ଗଭର୍ଣ୍ଣମେଣ୍ଟର ପରମାନେଣ୍ଟ ଚାକିରି ରହିବ। କେବଳ ଗୋଟିଏ ମାତ୍ର ଏକ୍ଜାମ୍ ରହିବ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଏଥିରେ ଲେଭେଲ୍ 9 ଦରମା ରହିବ। ତୁମ ଚାକିରି ପାଇଗଲେ ମାନେ ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏଲାୱେନ୍ସେସ୍ ମିଶି ତୁମ ହାତକୁ 55,000 ପର୍ଯ୍ୟନ୍ତ ଦରମା ମିଳିବ। ନିଜ ଜିଲ୍ଲାରେ ହିଁ ତୁମ ଚାକିରି ରହିବ। କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର ନାହିଁ। ଏହା ଓଡ଼ିଶା ସରକାରର ଗ୍ରୁପ୍ ଏ ପୋଷ୍ଟ ରହିବ। ଚାଲନ୍ତୁ ଦେଖିନେବା ଏହାର education qualification, age limit, selection process ସବୁକିଛି ଅଫିସିଆଲ ନୋଟିଫିକେସନରେ। ଏଠାରେ ତୁମେ ଦେଖିପାରୁଥିବ, OPSC Veterinary Assistant Surgeon Recruitment 2026 details ବୋଲି। ଅର୍ଗାନାଇଜେସନ୍ ନେମ୍ ଦେଖିଲେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, OPSC। ଏହାକୁ ଅର୍ଗାନାଇଜ୍ କରୁଛନ୍ତି OPSC department. ଏବଂ ଟାଇପ୍ ଅଫ୍ ଜବ୍ ଦେଖିଲେ ପରମାନେଣ୍ଟ। ଏହା ଗୋଟିଏ ପରମାନେଣ୍ଟ ଚାକିରି ରହିବ, କୌଣସି କଣ୍ଟ୍ରାକ୍ଟ ବେସିକ୍ ନୁହଁ। ତୁମକୁ ସରକାରର ପରମାନେଣ୍ଟ ଚାକିରି ରହିବ। କ୍ୟାଟେଗୋରୀ ଦେଖିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍, ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଏବଂ ନେମ୍ ଅଫ୍ the post ଦେଖିଲେ ଏଠାରେ ଦୁଇ ପ୍ରକାର ପୋଷ୍ଟ ଗୁଡ଼ିକ ଅଛି, ଭେଟେରିନାରୀ ଆସିଷ୍ଟାଣ୍ଟ ସର୍ଜନ ଏବଂ ଏଡିସନାଲି ଭେଟେରିନାରୀ ଆସିଷ୍ଟାଣ୍ଟ ସର୍ଜନ। ତୁମକୁ ଏହି ଦୁଇ ପ୍ରକାର ପୋଷ୍ଟରେ କୌଣସି ପୋଷ୍ଟ ବି ତୁମେ ଏଲିଜିବଲ୍ ହୋଇପାରିବ। ଏବଂ ଦେନ୍ ନେକ୍ସଟ ଦେଖିଲେ ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍। ଏହାକୁ ତୁମେ ଅନଲାଇନ୍ରେ ହିଁ ଆବେଦନ କରିପାରିବ। କୌଣସି ଅଫଲାଇନ୍ରେ ଆବେଦନ କରି ହଇରାଣ ପଡ଼ିବା ଅବସର ନାହିଁ। ତୁମେ ଅନଲାଇନ୍ରେ ଏହାକୁ ଆବେଦନ କରିପାରିବ ଇଜିରେ। ଏବଂ who can apply? All Odisha candidates। ଓଡ଼ିଶାରେ ଥିବା ଯେକୌଣସି ପିଲା ମଧ୍ୟ ଏହାକୁ ଆବେଦନ କରିପାରିବେ ଏବଂ 30ଟି ଜିଲ୍ଲାର ପିଲା ମଧ୍ୟ ଏହାକୁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖିଲେ ଓଡ଼ିଶା। ତୁମେ ଓଡ଼ିଶାରେ ହିଁ ଚାକିରି ପାଇବ। ତୁମ ଅଦୃଷ୍ଟ ଭଲ ଥିଲେ ନିଜ ଗ୍ରାମରେ ବି ତୁମକୁ ଚାକିରି ପାଇବା ଅବକାଶ ଥିବ। ଏବଂ ଲାଷ୍ଟ ଡେଟ୍ ଦେଖିଲେ 24/8/2026, ମାନେ 24 ଅଗଷ୍ଟ 2026ରେ ହେଉଛି ଏହାର ଲାଷ୍ଟ ଡେଟ୍। କିଏ ମଧ୍ୟ ଲେଟ୍ କରନ୍ତୁନି। ଆଜିଠୁ ହିଁ ଆପ୍ଲାଏ ଆରମ୍ଭ ହୋଇସାରିଛି। ଟ୍ରାଏ କରନ୍ତୁ ଆଜି ହିଁ ଆପ୍ଲାଏ କରିବା ପାଇଁ। ଏବଂ ଜେଣ୍ଡର ଦେଖିଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏହାକୁ ପୁଅମାନେ, ଝିଅମାନେ ଦୁଇ ଜଣ ମଧ୍ୟ ଆବେଦନ କରିପାରିବେ। ଚାଲନ୍ତୁ ଦେଖିନେବା OPSC Veterinary Assistant Surgeon education qualification ଗୁଡ଼ିକ। ଏଠାରେ ତୁମେ ଦେଖିଲେ, candidates must have bachelor's degree in veterinary science and animal husbandry or its equivalent degree from a recognized university or institution. Veterinary science and animal husbandry ରେ ତୁମେ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବାର ଅଛି, ନଥିଲେ or equivalent degree from a recognized university। କୌଣସି ୟୁନିଭର୍ସିଟିରେ ମଧ୍ୟ ତାହା ସହ ଇକ୍ୱିଭାଲେଣ୍ଟ ଡିଗ୍ରୀ କରିଥିଲେ ମଧ୍ୟ ତୁମେ ଏହାକୁ ଆବେଦନ କରିପାରିବ। ଏବଂ ଫରେନ୍ କଣ୍ଟ୍ରିଜରେ କିଏ ଯଦି ଡିଗ୍ରୀ କରିଛନ୍ତି, ତାଙ୍କକୁ VCI, Veterinary Council of India certificate ଥିବା ନିହାତି ଦରକାର। ଏବଂ ଚାଲନ୍ତୁ ଦେଖିନେବା ଭେକେନ୍ସି ଡିଟେଲ୍ସ ଗୁଡ଼ିକ। SCBCକୁ ଦେଖିଲେ 62ଟି ପୋଷ୍ଟ ଗୁଡ଼ିକ ରହିଅଛି। ଝିଅମାନଙ୍କ ପାଇଁ 20ଟି ରିଜର୍ଭେସନ୍ କରାଯାଇଛି। ଏସ୍ସିକୁ 141ଟି ପୋଷ୍ଟ ଗୁଡ଼ିକ ଅଛି, 47 ପୋଷ୍ଟ ଗୁଡ଼ିକ ଝିଅମାନଙ୍କ ପାଇଁ ରିଜର୍ଭେସନ୍ କରାଯାଇଛି। ଏବଂ ଏସ୍ଟିକୁ ଦେଖିଲେ 233ଟି ପୋଷ୍ଟ ଗୁଡ଼ିକ ଅଛି, ସେଥିରେ 77ଟି ପୋଷ୍ଟ ଗୁଡ଼ିକ ଝିଅମାନଙ୍କ ପାଇଁ ରିଜର୍ଭେସନ୍ କରାଯାଇଛି। ଏବଂ ଫାଇନାଲରେ ଦେଖିଲେ ଟୋଟାଲରେ 436 ପୋଷ୍ଟ ଗୁଡ଼ିକ ଅଛି, 144 ପୋଷ୍ଟ ଗୁଡ଼ିକ ୱୁମେନ୍ ମାନେ ଝିଅମାନଙ୍କ ପାଇଁ ରିଜର୍ଭେସନ୍ କରାଯାଇଛି। ଏହା ଗୋଟିଏ ଭଲ ସୁଯୋଗ, କିଏ ମଧ୍ୟ ହାତଛଡ଼ା କରନ୍ତୁ ନାହିଁ। ଏବଂ ଚାଲନ୍ତୁ ଦେଖିନେବା ଏଜ୍ ଲିମିଟ୍। ମିନିମମ୍ ଏଜ୍ ଦେଖିଲେ 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଦେଖିଲେ 47 ବର୍ଷ। OBC କ୍ୟାଣ୍ଡିଡେଟ୍ସକୁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ ଏବଂ SC, ST, PWD କ୍ୟାଣ୍ଡିଡେଟ୍ସକୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ତାହା ସହ ଏକ୍ସ ସର୍ଭିସ୍ ମ୍ୟାନ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। PWBD plus SC or ST ହେଇଥିଲେ ତୁମକୁ 15 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ଚାଲନ୍ତୁ ଦେଖିନେବା ଦରମା ବିଷୟରେ। ଦରମା ଦେଖିଲେ 35,400 ଟଙ୍କା ହେଉଛି ଏହାର basic pay, level 9 salary ରହିବ। ସରକାରର ପ୍ରତ୍ୟେକ ଆଲାଉନ୍ସେସ୍ ମିଶି ତୁମ ହାତକୁ ନିୟରଲି ଆରାଉଣ୍ଡ 55,000, 55,000 ପାଖେ ସାଲାରୀ ରହିବ। ଏବଂ ସିଲେକ୍ସନ୍ ପ୍ରୋସେସ୍ ଦେଖିଲେ ରିଟନ୍ ଏକ୍ଜାମ୍ ରହିବ, ଦେନ୍ ନେକ୍ସଟ ଡକ୍ୟୁମେଣ୍ଟ ଭେରିଫିକେସନ୍। ଏହି ଦୁଇଟି କରିକି ତୁମକୁ ଜବ୍ ଭଳିଆଟା ଦିଆଯିବ। ଏକ୍ଜାମ୍ ପ୍ୟାଟର୍ନ ଦେଖିଲେ ଦୁଇଟି ପେପର ରହିବ। ପେପର ୱାନ୍ରେ ଭେଟେରିନାରୀ ସାଇନ୍ସ ରହିବ। ଗୋଟେ ଗୋଟେ କ୍ୱେଶ୍ଚନକୁ 2 ମାର୍କ ରହିବ। ସେମିତି 200ଟି କ୍ୱେଶ୍ଚନ୍ସ ରହିବ, 400ଟି ମାର୍କ। ଏବଂ ଟାଇମ୍ ଡ୍ୟୁରେସନ୍ ଦେଖିଲେ 2 ଘଣ୍ଟା ଅଧେ ଟାଇମ୍ ରହିବ। ଏବଂ ପେପର ଟୁରେ ଆନିମାଲ୍ ସାଇନ୍ସ ରହିବ। ସେଥିରେ ମଧ୍ୟ ଗୋଟେ ଗୋଟେ କ୍ୱେଶ୍ଚନ୍ 2 ମାର୍କ ରହିବ। ସେମିତି 200ଟି କ୍ୱେଶ୍ଚନ୍ସ, ଟୋଟାଲରେ 400ଟି ମାର୍କ। ଏହାକୁ ମଧ୍ୟ 2 ଘଣ୍ଟା ଅଧେ ଟାଇମ୍ ରହିବ। ଏବଂ ଚାଲନ୍ତୁ ଦେଖିନେବା ଏକ୍ଜାମ୍ ଫିସ୍ ବିଷୟରେ। ଜେନେରାଲ କ୍ୟାଣ୍ଡିଡେଟ୍ସକୁ ମାଗଣାରେ ଆବେଦନ କରିପାରିବ ଏବଂ SCBC candidates 700 ଟଙ୍କା ପେ କରିବାକୁ ପଡ଼ିବ ଏବଂ OBC candidates ମଧ୍ୟ ମାଗଣାରେ ଆବେଦନ କରିପାରିବ। PWBD candidates ମାଗଣାରେ ଆବେଦନ କରିପାରିବ। ତାହା ସହ SC ST candidates ମଧ୍ୟ ତୁମେ ମାଗଣାରେ ଆବେଦନ କରିପାରିବ। ଏବଂ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ଗୁଡ଼ିକ ଦେଖିଲେ ତୁମକୁ ମେଟ୍ରିକ୍ ସାର୍ଟିଫିକେଟ୍ ଏବଂ ତାହାର ମାର୍କସିଟ୍ ଥିବା ଦରକାର। ତାହା ସହ +2 ସାର୍ଟିଫିକେଟ୍ ଏବଂ marksheet, graduation and BEd certificate and marksheet ରହିଥିବାର ଅଛି। ଏହା ସହ caste certificate, Aadhaar card, resident certificate, signature, passport size photo ଗୁଡ଼ିକ ଦୁଇଟି ନିହାତି ଦରକାର। ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ ଦେଖିଲେ ଏହାର ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି 24 ଜୁଲାଇ 2026 ଠାରୁ ଏବଂ ଲାଷ୍ଟ ଡେଟ୍ ଦେଖିଲେ 24 ଅଗଷ୍ଟ 2026। କିଏ ମଧ୍ୟ ଲେଟ୍ କରନ୍ତୁନି। ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ କିଏ ମଧ୍ୟ ୱେଟ୍ କରୁନ। ଜଲ୍ଦି ଜଲ୍ଦି ଆଜି ହିଁ ଆପ୍ଲାଏ କରିବାକୁ ଟ୍ରାଏ କରନ୍ତୁ। ଏବଂ ଚାଲନ୍ତୁ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନ୍ ଏବଂ ଆପ୍ଲାଏ ଲିଙ୍କକୁ। ଏଠାରେ ତମେ ଦେଖିପାରୁଥିବ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ବୋଲି। ତଳେ ତମେ ଚେକ୍ କଲେ ଅଫିସିଆଲ ୱେବସାଇଟ୍ ମଧ୍ୟ ଅଛି, www.opsc.gov.in ବୋଲି। ତମେ ସେଠାରେ ଡିଟେଲ୍ସ ମଧ୍ୟ ତମେ ଚେକ୍ କରିପାରିବ। ଭେକେନ୍ସି ଡିଟେଲ୍ସକୁ ଆସିଲେ SEBC କୁ 62ଟି ଅଛି ଏବଂ SC କୁ 141, ST କୁ 233 ପୋଷ୍ଟ ଗୁଡ଼ିକ ଖାଲି ଅଛି। ଟୋଟାଲରେ 436। SEBC କୁ 20ଟି ପୋଷ୍ଟ ଗୁଡ଼ିକ ଝିଅମାନଙ୍କ ପାଇଁ ଆଲଟ୍ କରାଯାଇଛି, ରିଜର୍ଭେସନ କରାଯାଇଛି ଏବଂ 47ଟି SC କୁ ଏବଂ 77ଟି ST କୁ ଝିଅମାନଙ୍କ ପାଇଁ ରିଜର୍ଭେସନ କରାଯାଇଛି। ଟୋଟାଲରେ 144 ପୋଷ୍ଟ। 436 ଟୋଟାଲ ପୋଷ୍ଟ ଥିଲେ, ସେଥିରେ 144ଟି ଝିଅମାନଙ୍କ ପାଇଁ ରିଜର୍ଭେସନ କରାଯାଇଛି। ଏବଂ ସ୍ପୋର୍ଟସ ପର୍ସନକୁ ଦେଖିଲେ ମଧ୍ୟ ଚାରୋଟି ପୋଷ୍ଟ ଗୁଡ଼ିକ ଅଛି, ସେଥିରେ ଝିଅମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଆଲଟ୍ କରାଯାଇଛି। ପର୍ସନ ୱିଥ୍ ଡିସାବିଲିଟିସରେ ମଧ୍ୟ 18ଟି ପୋଷ୍ଟ ଥିଲେ, ସେଥିରେ ଛଅଟି ପୋଷ୍ଟ ଝିଅମାନଙ୍କ ପାଇଁ ରିଜର୍ଭେସନ କରାଯାଇଛି। ଏବଂ ଏଜ୍ ରିଲାକ୍ସେସନ ଦେଖିଲେ ମିନିମମ୍ 21 ବର୍ଷ ଥିବାର ଅଛି, ମ୍ୟାକ୍ସିମମ୍ 47 ବର୍ଷ। ଏହା ସହିତ 2 ଜାନୁଆରୀ 1979 ପୂର୍ବରୁ ଜନ୍ମ ହୋଇନଥିବାର ଅଛି ଏବଂ 1 ଜାନୁଆରୀ 2005 ପରେ ଜନ୍ମ ହୋଇନଥିବାର ଅଛି। ତ ଏଜୁକେସନ କ୍ୱାଲିଫିକେସନ ମଧ୍ୟ ଆମେ ଅଲରେଡ଼ି ଚେକ୍ କରିସାରିଲୁ। ଏଠାରେ ମଧ୍ୟ ଦେଖିବା, ବ୍ୟାଚଲର୍ସ ଡିଗ୍ରୀ ଥିବାର ଅଛି in veterinary science and animal husbandry or equivalent degree from any university. କୌଣସି ୟୁନିଭର୍ସିଟିରେ ମଧ୍ୟ ତୁମକୁ ଇକ୍ୱିଭାଲେଣ୍ଟ ଡିଗ୍ରୀ ରହିଥିବାର ନିହାତି ଦରକାର। ଏକ୍ଜାମିନେସନ ଫିସ୍ ଦେଖିଲେ ସମସ୍ତ କ୍ୟାଟେଗୋରୀକୁ, ସମସ୍ତଙ୍କୁ ଅଲମୋଷ୍ଟ ଫ୍ରି ରହିବ, ମାଗଣାରେ ଆବେଦନ କରିପାରିବ। ବଟ୍ SEBC candidates ମାତ୍ର 700 ଟଙ୍କା ପେ କରିବାକୁ ପଡ଼ିବ। ତମେ କୌଣସି ଟେନସନ ପଡ଼ିବା ଦରକାର ନାହିଁ। ତମେ ଯଦି ଏକ୍ଜାମକୁ ଆଟେଣ୍ଡ ହେଲ ମାନେ ସେହି ପଇସା, ସେହି ଟଙ୍କା ଅଲମୋଷ୍ଟ ରିଟର୍ନ ହେବ, ରିଫଣ୍ଡ ଅଛି ମଧ୍ୟ। ଏବଂ ମେଥଡ଼ ଅଫ୍ ସିଲେକ୍ସନ ଦେଖିଲେ ମଧ୍ୟ ପେପର ୱାନ୍, ପେପର ଟୁରେ ତୁମକୁ ଏକ୍ଜାମ ରହିବ। 400 ମାର୍କସ୍ ଏବଂ 400 ମାର୍କସ୍, ଟୋଟାଲରେ 800 ମାର୍କସ୍ ରହିବ। 200ଟି କ୍ୱେଶ୍ଚନ୍ସ ରହିବ ଇଚ୍ ପେପରକୁ, 2.5 hours time ରହିବ, ଅବଜେକ୍ଟିଭ ଟାଇପ୍ ପେପର ରହିବ। ଏଠାରେ ଏକ୍ଜାମ ପ୍ୟାଟର୍ନ ମଧ୍ୟ ଦେଖିପାରିବ। ପେପର ୱାନ୍ରେ ଭେଟେରିନାରୀ ସାଇନ୍ସ ରହିବ। ଫର୍ଷ୍ଟ ସିଟିଂରେ 2 ଘଣ୍ଟା ଅଧେ ଟାଇମ୍ ରହିବ, 200ଟି ମାର୍କ ରହିବ, 400 ମାର୍କ ଟୋଟାଲ ରହିବ। ଜେନେରାଲ ଆୱାରନେସ୍ ଏବଂ ସବଜେକ୍ଟ ସ୍ପେସିଫିକରେ ରହିବ। ଏବଂ ସେକେଣ୍ଡ ସିଟିଂରେ ମଧ୍ୟ ଆନିମାଲ ସାଇନ୍ସ ରହିବ, 2 ଘଣ୍ଟା ଅଧେ ଟାଇମ୍ ରହିବ, 200ଟି କ୍ୱେଶ୍ଚନ୍ସ ରହିବ, 400 ମାର୍କ ତୁମକୁ ଏଠାରେ ରହିବ। ଏବଂ ଡେଟ୍ ଅଫ୍ ଏକ୍ଜାମିନେସନ ଦେଖିଲେ 26/9/2026, ମାନେ 26 ତାରିଖ ସେପ୍ଟେମ୍ବର 2026ରେ ଶନିବାର ଦିନ ତୁମକୁ ଏକ୍ଜାମ ରହିବ। ନା କୋଉଠି ରହିବ? କଟକ ଏବଂ ଭୁବନେଶ୍ୱରରେ ରହିବ।
ଏଲିଜିବିଲିଟି କ୍ରାଇଟେରିଆ ଦେଖିଲେ ତୁମେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବାର ଅଛି, ଫିଜିକାଲି ଅଲମୋଷ୍ଟ ଫିଟ୍ ହୋଇଥିବାର ଅଛି ଏବଂ ଏହା ସହିତ ଓଡ଼ିଆ ପଢ଼ିବାର, ଲେଖିବାର, କଥାବାର୍ତ୍ତା ନିହାତି ଦରକାର। ତାହା ସହିତ ସେଭେନ୍ଥ କ୍ଲାସ୍ ଆଣ୍ଡ ମେଟ୍ରିକ୍ ଏବଂ +2ରେ ଓଡ଼ିଆ ସବଜେକ୍ଟ ଥିବାର ନିହାତି ଦରକାର। ଓଡ଼ିଆ ପାସ୍ ହୋଇଥିବାର ଅଛି, ସବଜେକ୍ଟ ମଧ୍ୟ ଓଡ଼ିଆ ରହିଥିବାର ଅଛି। ଏବଂ ଏହା ସହିତ କ'ଣ କ'ଣ ସାର୍ଟିଫିକେଟ୍ ଗୁଡ଼ିକ ଦରକାର ଆବେଦନ କରିବା ପାଇଁ, ତାହା ମଧ୍ୟ ଆମେ ଚେକ୍ କରିସାରିଲୁଣି। ଏବଂ ଏହାର ଅଫିସିଆଲ ନୋଟିଫିକେସନ ଲିଙ୍କଟି ତଳେ ଥିବା ଡିସ୍କ୍ରିପସନ ବକ୍ସ ରହୁଛି, ଚେକ୍ କରିପାରିବ। ଏବଂ ଚାଲନ୍ତୁ ଦେଖିନେବା ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ। ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ ଦେଖିଲେ 24/7/2026। ଏହାର ଅନଲାଇନ୍ ଆପ୍ଲିକେସନ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଏହାର ଲାଷ୍ଟ ଡେଟ୍ ହେଉଛି 24 ଅଗଷ୍ଟ 2026। କିଏ ମଧ୍ୟ ଲେଟ୍ କରୁନ, ଜଲ୍ଦି ଜଲ୍ଦି ଆବେଦନ କରିଦିଅନ୍ତୁ। ଏବଂ ଏକ୍ଜାମ ପ୍ୟାଟର୍ନ ଅଲରେଡ଼ି ତମେ ଦେଖିସାରିଲ। ଏଠାରେ ତମେ ଦେଖିଲେ ପେପର ୱାନ୍ର ସିଲେବସ୍ ରହିଛି ଭେଟେରିନାରୀ ମେଡିସିନ, ଭେଟେରିନାରୀ ଗାଇନୋକୋଲୋଜି, ଏମିତି veterinary science, veterinary medicine, veterinary gynecology and obstetrics, veterinary pharmacology and toxicology। ଏମିତି ପେପର ୱାନ୍ର ସିଲେବସ୍ ଏହା। ସେମିତି ତଳକୁ ଗଲେ ତୁମକୁ ପେପର ଟୁର ସିଲେବସ୍ ମଧ୍ୟ ରହିବ। ଆନିମାଲ ସାଇନ୍ସ ପେପର 2 ସିଲେବସ୍ ଏହା, ଭେଟେରିନାରୀ ସାଇକୋଲୋଜି, ଭେଟେରିନାରୀ ବାୟୋକେମିଷ୍ଟ୍ରି। ଏମିତି ଏଥିରେ ତୁମକୁ ଏକ୍ଜାମର କ୍ୱେଶ୍ଚନ୍ସ ଗୁଡ଼ିକ ଆସିବ। ଅଲମୋଷ୍ଟ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ପୁରାପୁରି ନୋଟିଫିକେସନ ଡିଟେଲ୍ସ ଗୁଡ଼ିକ ଆମକୁ ଚେକ୍ କରିସାରିଲୁଣି। କୌଣସି ଡାଉଟ୍ ଥିଲେ ମଧ୍ୟ ତଳେ ମୋତେ କମେଣ୍ଟରେ ଜଣାନ୍ତୁ, କନଫର୍ମରେ ମୁଁ ତୁମକୁ ଆନ୍ସର ଦେବି।